ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ନଦୀରେ ଗୋଡ ଖସି ଦୁଇ ଶ୍ରଦ୍ଧାଳୁ ମୃତ। ଖବର ନେବାରୁ ଜଣାଯାଇଛି, ପାଟକୁରାରେ ମୁସଲମାନଙ୍କ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ବେଳେ ଦେଶର ବିଭିନ୍ନ ସ୍ଥାନରୁ ମୁସଲମାନ ଶ୍ରଦ୍ଧାଳୁମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସକାଳୁ ଚିତ୍ରୋତ୍ପଳା ନଦୀର ପାଟକୁରା ପୋଲ ନିକଟରେ ମୁମ୍ବାଇର ସାହିଦ ଖାଁ ଓ କେନ୍ଦ୍ରାପଡ଼ାର ହାସନ ଖାଁ ଦୁଇ ଯୁବକ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ମୃତ୍ୟୁବରଣ କରିଛନ୍ତି। ପାଟକୁରା ପୋଲିସ ଓ ଗରଦପୁର ଅଗ୍ନିଶମ ବିଭାଗ ସହାୟତାରେ ଶବ ଉଦ୍ଧାର କରାଯାଇ ପାଟକୁରା ମେଡିକାଲ ନିଆଯାଇଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.